Hello everyone, good evening. So ଏମିତି କିଛି ଲୋକେସନ୍ ଆପଣମାନେ ଦେଖୁଛନ୍ତି, ଜାଣିପାରୁଥିବେ ନିହାତି ଏଇଟା ହେଉଛି କୋରାପୁଟ ଜୟପୁର ଡିଷ୍ଟ୍ରିକ୍ଟର ହିଁ ଏମିତି କିଛି ଲୋକେସନ୍ ମିଳିବ। ତ ଆମେ ବାହାରି ପଡ଼ିଛୁ ଫ୍ୟାମିଲି ବୁଲିବା ପାଇଁ। ଆକ୍ଚୁଆଲି ବହୁତ ବୋର୍ ଲାଗୁଥିଲା ଘରେ ବସି ବସି, ତ ଶାଶ୍ୱତକୁ ବି ବୋର୍ ଲାଗୁଥିଲା, ସେଇଥିପାଇଁ ଆମେ ବୁଲିବାକୁ ବାହାରି ପଡ଼ିଛୁ। ଆକ୍ଚୁଆଲି ଆମେ ଦେଖିବାକୁ ଯାଉଛୁ ଯେ ଆମର ଗୋଟେ ଘର କରିବା ପାଇଁ ଜାଗା କିଣା ହେଇଛି, ତ ସେ ଜାଗା କେଉଁଠି କେମିତି ମୋତେ ମାମା ଦେଖିବା ପାଇଁ ନେଉଛନ୍ତି। ତ ଆଗରେ ସ୍କୁଟିରେ ଯାଉଛନ୍ତି ମାମା, ଭାଇନା, ଦିଦି, ଆଉ ପଛରେ ଆମେ ଶାଶ୍ୱତ, ମୁଁ ଆଉ ଗୁଡ଼ିଆ ଯାଉଛୁ। ତ ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ସାରା ଜାଗା ବୁଲିବାର ଅଛି। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓଟି। ତ ଚାଲନ୍ତୁ, ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ, ତାପରେ ଆମେ କଥା ହେବା। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ହେଉଛି ବାଲୁଙ୍କେଶ୍ୱର ମନ୍ଦିର। ଚାଲନ୍ତୁ ଆମେ ବୁଲିବା।
ମନ୍ଦିର କବାଟ ବନ୍ଦ।
କବାଟ ବନ୍ଦ ହେଇଯାଇଛି। ଗୁଡୁ।
ଚାରିପଟେ ବୁଲିଲା ପଳେଇବା।
ବଡ଼ ଅନିଲ, ଅନିଲ। ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କୁଇନ୍ ଅଫ୍ ଷ୍ଟାର୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ବୁଲିବାକୁ ପଳେଇ ଆସିଛୁ, ଫ୍ୟାମିଲି ମନ୍ଦିର ଆସିଛୁ ଆଉ ଆମର କେଉଁଠି ଘର ପାଇଁ ଜାଗା କିଣା ହେଇଛି, ସେଇଟା ଦେଖିବା ପାଇଁ ଆସିଛୁ। ୟେସ୍।
ଏଇଟା କୋଉ ପୁର?
ହଁ।
କୋଉ ପୁର ଏଇଟା?
ଏଇଟା କୋଉ ପୁର ମତଲବ?
ଏଇଟା କୋଉ ଜାଗା ଏଇଟା?
ଓକେ, ଏଇଟା ଆମେ ମନ୍ଦିରକୁ ଆସିଛୁ। ସୋ ସମସ୍ତେ ଫ୍ୟାମିଲି ମିଶିକି ଆସିଛୁ ଏନ୍ଜୟ କରିବା ପାଇଁ, ବହୁତ ଗୁଡ଼ାଏ ଜାଗା କିଛି କ୍ୟାପଚର୍ କରିବା ପାଇଁ ଆସିଛୁ। ତ ଏବେ ବର୍ତ୍ତମାନ ଆମେ ମନ୍ଦିରରେ ଅଛୁ, ଯେଉଁଠି ଆମେ ସବୁ ବର୍ଷ ଆସୁ, ମାମା ଘରେ ସମସ୍ତେ ଆସନ୍ତି। କେଉଁଠି ଏଇଟା ବାଲୁଙ୍କେଶ୍ୱର ମନ୍ଦିର। ତ ମନ୍ଦିର ପଳେଇ ଆସିଛୁ। ଜୟପୁରରେ ବହୁତ ଭଲ ଭଲ ଲୋକେସନ୍ ବି ଅଛି, ଖାଲି ଜଙ୍ଗଲ ପାହାଡ଼। ୟେସ୍।
ଫୁଲ ଆଣିଦେ।
ହଁ, ଆଣିଦେବା। ତ ବହୁତ ସାରା ଲୋକେସନ୍ ଅଛି, ବହୁତ ସାରା ଜାଗା ଅଛି ଆଉ ସୁନ୍ଦର ସୁନ୍ଦର ଭ୍ୟୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତ ଏବେ ଆମେ ଗୋଟେ ଜାଗାକୁ ଆସିଛୁ, ମନ୍ଦିର, ମହାଦେବ ମନ୍ଦିର, ବାଲୁଙ୍କେଶ୍ୱର। Just shut up, Gudu, wait, wait. ତ ମନ୍ଦିର ଆସିଛୁ। ଏ ମନ୍ଦିର ଏତେ ସୁନ୍ଦର ଲୋକେସନ୍, ବାହାରେ ବହୁତ ବଢ଼ିଆ, ଖାଲି ଜଙ୍ଗଲ ଦେଖାଯାଉଛି, ଖାଲି ଗ୍ରିନରୀ ଗ୍ରିନରୀ। ଜୟପୁର କୋରାପୁଟ ମାନେ ଆପଣମାନେ ଜାଣିଥିବେ, କେବଳ ଜଙ୍ଗଲ ଦେଖିବେ ଆଉ ଗଛ ଲତା, ପାଣି ପବନ ଏଇସବୁ ଦେଖିବେ, ଝରଣା ଦେଖିବେ। ତ ଏବେ ମୁଁ ଆପଣମାନଙ୍କୁ ମନ୍ଦିର ଦେଖେଇବି, କେମିତି ହେଇଛି ସେଇଟା କମେଣ୍ଟରେ କହିବେ। ଅଫକୋର୍ସ ଭଲ ହେଇଥିବ ମହାଦେବ ମନ୍ଦିର। ତ ଚାଲ ଦେଖିବା। ମୋ ମାମା ଆସିଛନ୍ତି। ମାମା, କ'ଣ କହିବ?
ବଢିଆ କହିବ।
ହଁ? ମନ୍ଦିର ବୁଲିବାକୁ ଆସିଛ। ଶାଶ୍ୱତକୁ ପଚାରିବା। ଶାଶ୍ୱତ, ତମକୁ କେମିତି ଲାଗିଲା ଲୋକେସନ୍?
ବହୁତ ବଢିଆ।
ହଁ, ଏଇଠି ଝାପ୍ସା ଆସୁଛି, ଏପଟେ ଆସ। କେମିତି ଲାଗୁଛି କୁହ?
ବହୁତ ବଢିଆ ଲାଗୁଛି ଶିବଙ୍କ ମନ୍ଦିର।
କି ମନ୍ଦିର କହିଲ?
ମହାଦେବଙ୍କ ମନ୍ଦିର।
ଏଟା ମୁଁ କି ଜାଣି, ଶିବଙ୍କ ମନ୍ଦିର କଣ, ମହାଦେବ ମନ୍ଦିର କଣ?
ସେଟା କହୁଛି।
ବାଲୁଙ୍କେଶ୍ୱର ମନ୍ଦିର।
ବାଲୁଙ୍କେଶ୍ୱର, ବାଲୁଙ୍କେଶ୍ୱରାୟ।
ସେଇଆ।
ସେ।
ତ ବୁଲିବାକୁ ଆସିଲୁ, ପ୍ରଥମେ ମନ୍ଦିର ଯାଇକି ତାପରେ କୁଆଡ଼େ ଯିବା ପାଇଁ ପ୍ଲାନ୍ କରିଥିଲୁ, ବଟ୍ ଠାକୁରଙ୍କର ତ ଏଥିରେ କିଛି ଭୁଲ ନାହିଁ, ଭୁଲ ଆମର, କାହିଁକିନା ଆମେ ଭୁଲ ଟାଇମ୍ରେ ଆସିଛୁ। ବନ୍ଦ ଅଛି, ଆମେ ଭୁଲ ଟାଇମ୍ରେ ପଳେଇ ଆସିଛୁ। ଚାଲନ୍ତୁ ଏବେ ଯିବା, ଅଲଗା ଜାଗାକୁ ଯିବା, ଦେଖିବା। ତ ଠାକୁରଙ୍କ ଦର୍ଶନ ହେଲାନି, କ'ଣ କରିବା, ସନ୍ଧ୍ୟା ହେଇଗଲାନି, ମନ୍ଦିର ବନ୍ଦ ଥିଲା, ଆମେ ପଳେଇ ଆସିଛୁ ଆମେ ଆମ ଜାଗା ଦେଖିବା ପାଇଁ। ଆକ୍ଚୁଆଲି ମାମା କହୁଥିଲେ ଫରେଷ୍ଟ ପାର୍କ ଏରିଆରେ ଆମର ଜାଗା କିଣା ହେଇଛି, ଯେଉଁଟା ଆମର ଷ୍ଟେସନ୍ ଆଉ ଏୟାରପୋର୍ଟ ପାଖ ହେଉଛି। ତ ଫରେଷ୍ଟ ପାର୍କ ଦେଖନ୍ତୁ, ତ ଏଇଠି ହେଉଛି, ଏଇଟା ହେଉଛି ଆମର ଆକ୍ଚୁଆଲି ଜାଗା। ଏ ଯେଉଁ ଛୋଟ ଛୋଟ ପିଲର ଦେଖୁଛନ୍ତି ଆଉ ଏ ହିଡ଼ଟା ଦେଖୁଛନ୍ତି, ଏତିକି ଆକ୍ଚୁଆଲି ଆମର ଜାଗା ଅଛି। କିଣା ହେଇସାରିଛି, ବଟ୍ ଘର କରିବା ପାଇଁ କିନ୍ତୁ ଏଯାଏଁ କୌଣସି ଘର ହେଇନି। ତ ଆମର ମେ ବି ଷ୍ଟାର୍ଟିଂ କରିଦେବୁ। ଏଇଟା ତ ମେନ୍ ରୋଡ଼ ଉପରେ।
ମେନ୍ ରୋଡ ଟା
ସେଇଟା ତ ଜୟପୁର ଆଉ।
ଏପଟେ ତ ରାସ୍ତା କାଲି ପଳେଇବା କଥା, ମେନ୍ ରୋଡ ଏଇଟା। ଆମକୁ ଦୂର ଲାଗି।
ହଁ।
ହେଲେ ଏପଟେ ଯିବା ନା ଏପଟେ ପଳେଇବା?
ଚାଲୁନ ଆପଣ।
ଯିବା।
ତ ମନ୍ଦିର ଦର୍ଶନ କରିବା, ତା ସହିତ ଜାଗା ଦେଖିବା, ଦୁଇଟା ହେଇଗଲା। ଥାର୍ଡ଼ ପ୍ଲାନିଂ ଥିଲା ଆମେ ଏୟାରପୋର୍ଟ ଯିବୁ। ତ ପାଖାପାଖି ଏୟାରପୋର୍ଟ ପାଖକୁ ପଳେଇ ଆସିଲୁଣୁ। ମୁଁ କହିଥିଲି ଆପଣମାନଙ୍କୁ, ଆମ ଜାଗା ଆଉ ଆମ ଘର ପାଖାପାଖି ହିଁ ଏୟାରପୋର୍ଟ ଆଉ ଷ୍ଟେସନ୍ ଅଛି। ଏମିତି 2-3 କିଲୋମିଟର ଭିତରେ ହିଁ ହେବ, ବେଶୀ ଦୂର ନୁହଁ। ତ ଆମେ ଏବେ ଏୟାରପୋର୍ଟ ପଳେଇ ଆସିଛୁ। ଏଇଟା ହେଉଛି ସେ ଯେଉଁ ବୋର୍ଡ଼ ଦେଖିଲେ, ସେ ଏୟାରପୋର୍ଟ ଲେଖା ହେଇଛି, ବିମାନ ବନ୍ଦର। ତ ସେଠୁ ଆମେ ଭିତରକୁ ଯିବା ପାଇଁ ପାଖାପାଖି 1.5 କିଲୋମିଟର ଅଛି। ତ ସେଇଠି ଗଲା ପରେ ଆମକୁ ଏଣ୍ଟ୍ରି ମିଳିବ। ବାଇ ଦ we, ଭିତରକୁ ଛାଡ଼ୁଛ ନା ନାହିଁ ମୁଁ ଜାଣିନି। ଫାଇନାଲି ଆମେ ପହଞ୍ଚିଗଲୁ ଏୟାରପୋର୍ଟରେ। ତ ଫାଇନାଲି ଏବେ ଆମେ ଆସି ଏୟାରପୋର୍ଟରେ ପହଞ୍ଚି ଯାଇଛୁ, ମତଲବ ଏୟାରପୋର୍ଟ ରୋଡ଼ରେ। ଏୟାରପୋର୍ଟ ମାନେ ଭିତରକୁ ଯାଇନୁ, ଏଣ୍ଟ୍ରି କରିନୁ।
ତ ଏୟାରପୋର୍ଟର, ଜୟପୁରର ଏୟାରପୋର୍ଟ ଗୋଟେ, ଜୟପୁରରେ ବି ଏୟାରପୋର୍ଟ ଅଛି, ଜୟପୁରରେ ବି ସବୁ କିଛି ଅଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ଓହୋ।
ସେଇଟା ଏଇଠି ପାଖ। ସେଇଟା ହେଲେ ସେଇଠି ପାଖ।
ଗୁଡ଼ିଆ।
ବଢ଼ିଆ।
ନୋ ନୋ, ଏଇ ଗୁଡ଼ିଆ ତଳୁଆ।
ଭିତରେ ବଢ଼ିଆ କରିଦେଇଛନ୍ତି, ଭିତରେ ବଢ଼ିଆ କରିଦେଇଛନ୍ତି।
ଜୟପୁର ବିମାନ ବନ୍ଦର, କୋରାପୁଟ।
ଉପରୁ ଥରେ ଫଟୋ
ଚାଲୁନ।
ଛାଡ଼ିବେ ତ?
ହଁ।
ଛାଡ଼ିବେ ତ ଉପରେ ଏଠି।
ତ ମୁଁ ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ଜୟପୁର ଏୟାରପୋର୍ଟ। ତ ଭାବୁଛି ଟିକେଟ୍ କାଟି ଭୁବନେଶ୍ୱର ପଳାଇବି। ତ ଏତେ ବଢ଼ିଆ ଲୋକେସନ୍, ଏତେ ବଢ଼ିଆ ପ୍ଲେସ୍ ଅଛି ବୁଲିବା ପାଇଁ, ବହୁତ ଥଣ୍ଡା ଥଣ୍ଡା ପବନ ଆସୁଛି, ବଟ୍ ଫ୍ଲାଇଟ୍ ଗୋଟେ ବି ଦେଖାଯାଉନି। ଫ୍ଲାଇଟ୍ କେଉଁଠି ଅଛି ସେଇଟା ଦେଖିବାର ଅଛି। ଆମେ ବାସ୍ ବାହାରେ ଏମିତି ବୁଲାବୁଲି କରୁଛୁ, ଭିତରକୁ ଗଲେ ଆକ୍ଚୁଆଲି ଜଣାପଡ଼ିବ ଫ୍ଲାଇଟ୍ କେଉଁଠି ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଥରେ, ବଟ୍ ସେତେବେଳେ କିଛି ହେଇନଥିଲା। ହଁ, ଅବଶ୍ୟ ଏୟାରପୋର୍ଟ ମାନେ ଫ୍ଲାଇଟ୍ ଯିବା ଆସିବା ହେଉଥିଲା, କିନ୍ତୁ ରାସ୍ତା ସାରା ହେଇନଥିଲା, ମାଟି କାଦ କାଚଡ଼ା ହେଇକି ଥିଲା। ତ ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ତ ଶାଶୁ ସବୁଦିନ ମୋତେ କହୁଥିଲେ ଭୁବନେଶ୍ୱର ଅଲୱେଜ୍ ଭୁବନେଶ୍ୱର। ତ ମୁଁ କହୁଛି ଭୁବନେଶ୍ୱରଠୁ ବି ଭଲ ଭଲ ଲୋକେସନ୍ ଅଛି, ଭୁବନେଶ୍ୱରଠୁ ବି ଭଲ ଭଲ ପ୍ଲେସ୍ ଅଛି। ତ କାଇଣ୍ଡଲି ଏ ଲୋକଟା ଆପଣମାନେ କହିଦେବେ। କ'ଣ କହୁଥିଲ ତମେ, ଆମ ଜୟପୁରରେ ଏୟାରପୋର୍ଟ ନାହିଁ? ଆଁ?
ମୁଁ କାହିଁ କହିବି?
ତମେ ବା କହୁଥିଲ, ତମେ ଦି ମୁଣ୍ଡିଆ ଲୋକଟା, ଏବେ କହିଦେବ ପୁଣି ଭୁଲିଯିବ।
ତାର କଲ ସେଠି।
ତ ଏଇଟା ଯେଉଁ ମାମା ଦେଖୁଛନ୍ତି ଠିଆ ହେଇଛନ୍ତି, ଏଇଟା ହେଉଛି ଏୟାରପୋର୍ଟର ଲାଷ୍ଟ ପଏଣ୍ଟଟା, କାହିଁକିନା ଆହୁରି କାମ ହେଉଛି। ତ ଆମେ ଏବେ ବାହାରି ପଡ଼ିଛୁ ଷ୍ଟେସନକୁ, କାହିଁକିନା ଏଇଟା ହେଉଛି ହସ୍ପିଟାଲ, ବହୁତ ବଡ଼ ହସ୍ପିଟାଲ ଏବେ ବନେଇ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍।
ଆରେ ସିଏ ଡବା ଜିନିଷ କିଛି ଚାଲେନି।
ଆମେ କୋଉ ଗାଡ଼ିଟାକୁ କହିଲ?
ଷ୍ଟେସନ।
ପଛପଟ ଗାଡ଼ିଟାକୁ।
ଆସିଗଲା ଷ୍ଟେସନ।
ପଛପଟ ଗାଡ଼ିଟାକୁ କହିଲି ହେଲା।
ଏଇଟା ଏଇଟା।
ଏଇଟା ଏଇଠି ଯେତେକ ଟ୍ରେନ ଦେଖୁଛ ସବୁ କଣ ହେଇଛି ନା, ମୁଁ 2 ବର୍ଷ ତଳେ ସବୁ କିଣିଦେଇଛି ଏଇ ଟ୍ରେନକୁ, ହେଲା କି? ତ ଯୋଉ ଟ୍ରେନ ଚାହିଁବ ସେଇ ଟ୍ରେନ ବସିକି ଯାଇପାରିବ ଯୁଆଡ଼େ ବି, କାହିଁକିନା ଖାଲି ଗୋଟାଏ ନାଁ କହିବ ବାବୁଜାନା, ଆଉ କିଛି ନାହିଁ। ଆଉ କିନ୍ତୁ ବାବୁଜାନା ଜାଗାରେ ଯଦି ଆଉ କିଛି ୱାର୍ଡ କହିବ,
ଶାଶ୍ୱତ କହିଲେ ହବ?
ଶାଶ୍ୱତ କହିଲେ ବାହାର କରିଦେବ, ଖାଲି କହିବ ବାବୁଜାନା।
ଏବେ କହିଦେବି।
କହୁଛ ନା?
ବାବୁଜାନା।
ବାସ୍, ବାବୁଜାନା କହିଲା କେତେ ଖଣ୍ଡ ଲୋକ ଟାକୁ ଯାଉଛ। ବାବୁଜାନା ହଉଛି ବାଘର ନା ହେଲା, ବହୁତ ବଡ଼ ବାଘ, ବୁଝିପାରୁଛ? ବାସ୍, ନା ଶୁଣିବ ମାନେ ଲୋକ ଡରୁଛନ୍ତି, ବୁଝିଲ ନା? ହଁ, ଏ ବିଷୟରେ ଆଗକୁ କଥା ହେବା, ନହେଲେ ଏବେ ନାହିଁ।
ତ ଡାଇରେକ୍ଟ ଆମେ ଏୟାରପୋର୍ଟରୁ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ, ଜୟପୁର ଷ୍ଟେସନ। ହବ ଯଦି ଆଜି ଟିକେଟ୍ କାଟିଦେବା ଭୁବନେଶ୍ୱର ଯିବା ପାଇଁ, କାହିଁକିନା ବହୁତ ଲେଟ୍ ହେଇଗଲାନି। ତ ଏଇଟା ବି ବଢ଼ିଆ ହେଇଯାଇଛି। ହଁ, ଏଇଟା ହେଇନଥିଲା ନା, ଏଇଟା ହେଇନଥିଲା, ବାକି ସବୁ ହେଇଯାଇଥିଲା। କାହାର କିଛି ମନେ ପଡ଼ୁନି, ମୁଣ୍ଡରେ କିଛି ବୁଦ୍ଧି ନାହିଁ କାହାର। ଗୁଡୁ। ତ ଏବେ ଆମେ ଭିତରକୁ ଯିବା। ଆକ୍ଚୁଆଲି ବହୁତ କିଛି ନୂଆ ନୂଆ ହେଇଯାଇଛି, ଯୋଉଟା ମୁଁ ଯିବା ଟାଇମ୍ରେ ବା ମୁଁ ଯେତେବେଳେ ଯାଇଥିଲି ବିଶାଖାପାଟଣା ଏଇ ଷ୍ଟେସନରୁ, ସେତେବେଳେ କିଛିଟା ହେଇନଥିଲା, ବାସ୍ ଏତିକି ହେଇଯାଇଥିଲା। ମୁଁ ଯେଉଁ ଦେଖୁଛି ଏଇ ସାଇଡ଼୍ଟା ହେଇଯାଇଥିଲା, ବାସ୍ ଏଇ ଯେଉଁ ଉପରେ ଆପଣମାନେ ଦେଖୁଛନ୍ତି ଏଇଟା ହେଇନଥିଲା। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି ଏଇଠି ଗୋଟେ ଅଛି, ମାନେ ୱେଟ୍ କରିବା ପାଇଁ କି ବେଶୀ ଖରା ହେଲେ ୱେଟ୍ କରିବା ପାଇଁ କି ପାର୍କିଂ ପାଇଁ, ଏଇଟା ହେଇନଥିଲା। ଆଉ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି ଏଇସବୁ କିଛି ବି ହେଇନଥିଲା, ବାସ୍ ଖାଲି ଏଣ୍ଟ୍ରି ପଏଣ୍ଟଟା ଥିଲା, ଆଉ ବାକି ଏତେ ସବୁ ଖରା ପଡ଼ୁଥିଲା, ଆଉ ଏଇ ବ୍ୟାକଗ୍ରାଉଣ୍ଡରେ ଏତିକି ହେଇଥିଲା। ତ ଏବେ କିଛି ବହୁତ କିଛି ଡେଭଲପ୍ ହେଇଯାଇଛି, ମୁଁ ଆପଣମାନଙ୍କୁ ଭିତରକୁ ଯାଇକି ଦେଖେଇବି କେମିତି କ'ଣ ଡେଭଲପ୍ ହେଇଯାଇଛି। ତ ଏଇଟା ଯେଉଁ ଦେଖୁଛନ୍ତି ଏଇଟା ହେଉଛି ଏଣ୍ଟ୍ରି କରିବା ପାଇଁ ଗେଟ୍ଟା। ତ ବହୁତ ଆହୁରି କାମ ଚାଲିଛି, ଆହୁରି ବୋଧେ କ'ଣ କ'ଣ କେମିତି ଭଲ ଭଲ ବନେଇବେ। ତ ଏଇଠି ଆମେ ଭିତରକୁ ଆସିଲୁ, ମୁଁ ଆପଣମାନଙ୍କୁ ଦେଖାଉଛି ରାଇଟ୍ ସାଇଡ଼୍ରେ ଏଇଠି ଆକ୍ଚୁଆଲି ଅଛି ଟିକେଟ୍ କାଉଣ୍ଟର ରାଇଟ୍ ସାଇଡ଼୍ରେ, ଯେଉଁ ଏଇଟା ମାମା ଆସିନାହାନ୍ତି ଆହୁରି। ତ ବହୁତ ଆହୁରି କେତେ ଗୁଡ଼ାକ କାଉଣ୍ଟର ହେବାର ଅଛି, କେତେ କ'ଣ ବନଉଛନ୍ତି। ଏଇ ତଳକୁ ଯିବେ, ତଳକୁ ଯାଇକି ୱେଟ୍ କରିବାକୁ ପଡ଼ିବ ଟ୍ରେନ୍କୁ। ତ ଯିବା ଆମେ ତଳକୁ, ଚାଲନ୍ତୁ। ତ ତଳକୁ ଯିବା, ତଳେ ଆକ୍ଚୁଆଲି ଦେଖିବା ଟ୍ରେନ୍ ଅଛି କି ନାହିଁ, କାହିଁକିନା ମୋତେ ଟ୍ରେନ୍, ଏୟାର, ତାପରେ ଫ୍ଲାଇଟ୍ ଏସବୁ ଦେଖିବା ପାଇଁ ମୋତେ ବହୁତ ଇଣ୍ଟରେଷ୍ଟ। ମୋତେ ବେଳେବେଳେ ବୋର୍ ଲାଗିଲେ ମୁଁ ପଳାଏ ବି ଭୁବନେଶ୍ୱର ଷ୍ଟେସନକୁ ବୁଲିବା ପାଇଁ। ତ ଓ ହ୍ୟାଲୋ, ଭିଡ଼ିଓ ବନାଉଛି ଭାଇ। ଗୋଟେ ବି ଟ୍ରେନ୍ ଆଉ ଯେଉଁ ଟ୍ରେନ୍ ବି ଆସିଲା ସିଏ ଆରପଟେ ଆସିଲା, ଯେଉଁଟାକି ମାଲବାହୀ ଟ୍ରେନ୍ ରହିଯାଇଛି, ଆମେ ଆଉ ଦେଖିପାରିବୁନି। ମାମା ଫୋନ୍ରେ କଥା ହେଉଛନ୍ତି, ମୋତେ ଟିକେ ଚାହା ପିଇବାକୁ ଇଚ୍ଛା ହେଉଛି। ଗୁଡ଼ିଆ କୁଆଡ଼େ ଗଲା, ଦେଖାଯାଉନି ଯେ। ଆରେ ଗୁଡ଼ିଆ, ଏଠି ଟିକେ ଟିକେ ଚାହାର ମଜା ନେବା ଇଭିନିଂ ଟାଇମ୍ଟା। ତ ତାପରେ ମୁଁ ଆପଣମାନଙ୍କୁ କ'ଣ କହିବି ଆଉ, ଆପଣମାନେ ଦେଖିଲେ ଷ୍ଟେସନଟା ଭିତରେ ବେଶୀ କିଛି ଡେଭଲପ୍ ହେଇନି, ବାସ୍ ଯାହା ବାହାରୁ ଟିକେ ଟିକେ ଡେଭଲପ୍ ହେଇ ହେଇ ଆସୁଛି। ସେମାନେ ବସିକି ଚାହା ପିଉଛନ୍ତି, ଚାହାର ମଜା ନେଉଛନ୍ତି। ମୋତେ ଏଇଠି ଚାହା ଧରେଇ ଦେଇଛନ୍ତି। ଏଠି ମାମା ବସିଛନ୍ତି, ମାମା ବି ଚାହା ପିଉଛନ୍ତି। ତ ଏମିତି କିଛି ଜୟପୁର ଷ୍ଟେସନ।